If I should stay or be alone. Won't you make up your mind? 'Cause I'm getting tired of overthinking.
Hello friends, Jay Jagannath. Welcome back to my channel SKB Vlogs. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଏବେ ତ ଚାଲିଛି ରଥଯାତ୍ରା ସିଜନ୍ ଚାଲିଛି। ଏବେ ଆଉ କିଛି ଦିନ ପରେ ଆସିବ ସୁନାବେଶ ଆସିବ। କିଛି ଦିନ ମାନେ ଏଇ ୱେଡ଼ନେସଡେ ସାୟଦ ବୁଧବାର। ସୋ ଆଜି ଶନିବାର, ତ ଆଜି ଟିକେ ଭେଜ୍। ଆଜି ଆକ୍ଚୁଆଲି ମସରୁମ୍ ଆଣିଛି, ତ ମସରୁମ୍ ଆଜି ତରକାରୀ କରିବାନି, ଆଜି ମସରୁମ୍ ପଲାଉ କରିବା। ତ କାଫି ଇଜି, ବିରିୟାନୀଠୁ ବହୁତ ଇଜି। ତ ଚାଲନ୍ତୁ ଆଜି ଆମେ ଟ୍ରାଏ କରିବା ମସରୁମ୍ ପଲାଉ। ତ ଆଗରୁ ଆପଣଙ୍କୁ ମୁଁ ଦେଖେଇଥିଲି ବାକି ପଲାଉ ବିରିୟାନୀ। ତ ଏଇଟା ବହୁତ ଇଜି, ବେଶୀ କଷ୍ଟ ନୁହଁ ମସରୁମ୍ ପାଇଁ, ଆଉ ଭଲ ଟେଷ୍ଟ ବି। ମୁଁ ଆଗରୁ କରିଥିଲି, ଏଇଟା କ୍ୟାମେରା ଆଗରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ତ ଚାଲନ୍ତୁ ଆଜି ଟ୍ରାଏ କରିବା ମସରୁମ୍ ପଲାଉ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା ମସରୁମ୍ ପଲାଉ। ତ ଫାର୍ଷ୍ଟ ଆମେ ଗ୍ୟାସଟା ଅନ୍ କରିଦେବା। ତ ମୁଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ମସରୁମ୍ ନେଇଛି, ଏଠି ଅଛି ମସରୁମ୍ 1 kg, 1.5 kg। ତାପରେ ନେଇଛି ମୁଁ ଗୋଟା ମସଲା ନେଇଛି ତେଜପତ୍ର, ଡାଲଚିନି, ଷ୍ଟାର ଆନିସ୍, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ତାପରେ ୟାକୁ ନେଇଛି ମୁଁ ଗାର୍ନିସିଂ ଆଉ ପକାଇବା ପାଇଁ ଟେଷ୍ଟ ପାଇଁ ମିଣ୍ଟ ଆଉ ଧନିଆ ପତ୍ର। ଆଉ ଇଏ ହେଉଛି ପିଆଜ ଆଉ ଲଙ୍କା। ତାପରେ ଗୁଣ୍ଡ ମସଲାରେ ନେଇଛି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଆଜ୍ ୟୁଜୁଆଲ୍ ଆମର ଅଦା ରସୁଣ ପେଷ୍ଟ, ତାକୁ ପକେଇକି ପ୍ରୋସେସ୍ କରିଦେବା। ଆଉ ମୁଁ ଚାଉଳକୁ ଆଗରୁ ତାକୁ ଭିଜେଇକି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତେଲ ଆଡ଼୍ କରିବା, ରିଫାଇଣ୍ଡ ଅଏଲ୍। ଟିକେ ପାଣିଟା ମରିଯାଉ ଏଥିରୁ। ରିଫାଇଣ୍ଡ ଅଏଲ୍ ଆଡ଼୍ କରାହେଇଗଲା, ବାସ୍ ଡନ୍। ତ ଏବେ ସେଥିରେ ଗୋଟା ମସଲା ଆଡ଼୍ କରିଦେବା, ତେଜପତ୍ର, ଷ୍ଟାର ଆନିସ୍, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଗୋଟା ମସଲା ହେଇଗଲାଣି। ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ଛାଡ଼ିଦେବା ଏବେ ହେବାକୁ, ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ମସଲା ଆଡ଼୍ କରିବା, ବଟା ମସଲା। ପିଆଜକୁ ଟିକେ ଭଲସେ କଷିଦେବା। ବହୁତ ଇଜି ପ୍ରୋସେସ୍, ପଲାଉ ବିରିୟାନୀଠୁ ବହୁତ ଇଜି। ଏହାର ପୂର୍ବ ଭିଡ଼ିଓ କରିଥିଲି ଆମର ପ୍ରନ୍ ପଲାଉ, ଚିଙ୍ଗୁଡ଼ି ପଲାଉ, ସେମ୍, କିଛି କଷ୍ଟ ନାହିଁ। ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଆମେ ସେଥିରେ ବଟା ମସଲା ଆଡ଼୍ କରିଦେବା, ଅଦା ରସୁଣ ପେଷ୍ଟ 2, 3, ବେଶୀ ନାହିଁ, ଅଳ୍ପ ଗୋଳେଇ ଦେବାକୁ ଭଲସେ। ଯେଉଁମାନେ ବି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଫାର୍ଷ୍ଟ ନୋଟିଫିକେସନ୍ ପାଇପାରିବେ। ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣ ଫାର୍ଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଏବେ ମସଲାଟା ଟିକେ ଭଲସେ କଷିଦେବା। ତ ମସଲା ଏବେ ଅଲମୋଷ୍ଟ ଆମେ କଷେଇଲାଣି, ତେଲ ବି ଉପରକୁ ଆସିଲାଣି ଏଠି ଦେଖନ୍ତୁ ସାଇଡ଼କୁ। ଏବେ ଆମେ ଏଥିରେ ମୁଁ ଯେତିକି ନେଇଥିଲି ପାଉଡ଼ର ସବୁ ଗୁଣ୍ଡ ମସଲା ତାକୁ ଆଡ଼୍ କରିଦେବା। ଏଥିରେ ଗରମ ମସଲା ବି ପଡ଼ିବ, ମୁଁ ପକେଇନି, ଆଉ ଟିକେ ପରେ ପକେଇବି। ଟିକେ ଭଲସେ ଗୋଳେଇଦେବା। ଏଥିରେ ଟିକେ ପାଣି ଦେଇଦେଲି, ଆଉ ଟିକେ ଟିକେ ଲାଗୁଥିଲା ତଳେ ତାର। ଭଲସେ ଗୋଳେଇଦେବା ତାକୁ, ମସଲାଟାକୁ ଟିକେ ଛାଡ଼ିଦେବା ଟିକେ। ଏବେ କିଛି ମସଲା ବି ହେଇ ଆସିଲାଣି, ଏବେ ତେଲ ବି ସାଇଡ଼୍ ଆସିଲାଣି। ଲଙ୍କାଟା ପକେଇଦେବା, କଞ୍ଚା ଲଙ୍କାଟା। ଆଉ କିଛି ଏବେ ନାହିଁ, ଖାଲି ଗରମ ମସଲା ପଡ଼ିବ, ପାଣି ପଡ଼ିବ, ଟିକେ ମିଣ୍ଟ ଆଉ ଧନିଆ ପତ୍ର ପକାଇଦେବା, ତାପରେ ମସରୁମ୍ ପକାଇବା। ତାପରେ କିଛି ସମୟ କଷିଲା ପରେ ପାଣି ପକାଇକି ଚାଉଳ ପକାଇଦେବା, କାମ ସରିଲା, ଦି ଏଣ୍ଡ। ଛାଡ଼ିଦେବା କିଛି ସମୟକୁ। ଏବେ ମସଲା ବଢ଼ିଆ କଷି ଆସିଗଲାଣି, ତେଲ ବି ଦେଖନ୍ତୁ ପୁରା ସାଇଡ଼କୁ ପଳେଇ ଆସିଲାଣି ତେଲ। ଏଇ ଦେଖନ୍ତୁ ଲାଗିଯାଇଛି। ଏବେ ଟିକେ ପାଣି ଦେଇଦେବା। ଟିକେ ଟିକେ ଲାଗିଲେ ବି ଚଳିବ, ଟିକେ ଲାଗିବାର ବି ଭଲ ବାସ୍ନା ବି। ମସଲାଟାକୁ ଭଲସେ ନ କଷିବେ ଆପଣ ଯେକୌଣସି ଚିକେନ୍ କରନ୍ତୁ, ମଟନ୍ କରନ୍ତୁ, ଭେଜ୍ରେ ବି କରନ୍ତୁ, ପୋଟଳ କରନ୍ତୁ କି ପନିର କରନ୍ତୁ କି ମସରୁମ୍ କରନ୍ତୁ, ଯେଉଁଥିରେ ବି ମସଲା ଯଦି ନ କଷିବେ ଆପଣ ଠିକ୍ସେ, ସେ ଗୋଟେ କେମିତି ଗୋଟେ ତରକାରୀଟା ମସଲା ମସଲା ଲାଗିବ, ଭଲ ଲାଗିବନି। ଏତେ କଷ୍ଟ କରି କିଛି ଲାଭ ହେବନି। ତାକୁ କିଛି ସମୟ କଷିବାକୁ ଦେବା ଭଲସେ। ଆଉ କିଛି ସମୟ ତେଲ ଅବଶ୍ୟ ଉପରକୁ ଆସିଲାଣି, ବଟ୍ ଆଉ କିଛି ସମୟ ଛାଡ଼ିଦେବା। ତେବେ ଦେଖନ୍ତୁ ପୁରା ଏବେ ତେଲ ଆସିଗଲାଣି, ମସଲା ପୁରା ରେଡ଼ି। ତ ଏବେ ଆମେ ଏଥିରେ ମସରୁମଟାକୁ ଆଡ଼୍ କରିଦେବା। ଜୟ ଜଗନ୍ନାଥ। Mushroom added. ମସରୁମଟା ଭଲସେ ମସଲାରେ ଗୋଳେଇ ଦେବା। ଇଏ ଦେଖାଯାଉଛି ଏତିକି ମସରୁମ୍, ଏତେ ଦେଖାଯାଉଛି। ଏବେ କିଛି ସମୟ କଷିଲା ପରେ ଏତିକି ହେଇଯିବ ମସରୁମ୍। ମୋତେ ସେଇ ଜିନିଷଟା ଭାରି ଇଏ ଲାଗେ, ଯେତେବେଳେ ଅଣା ହେଇଥିବ କିଣା ହେଇକି 1 kg କି 1.5 kg, ତ ସେ ଯେତେବେଳେ ଥିବ ପଲି ବ୍ୟାଗ୍ରେ ସେ ଦେଖାଯାଉଥିବ କେତେ, ଯେବେ ରନ୍ଧା ହେଇଯିବ ସେ ଅଳ୍ପ ହେଇଯିବ। ବାସ୍, ଏବେ ଗୋଳା ହେଇଗଲା। ଆକୁ ଛାଡ଼ିଦେବା କିଛି ସମୟ କଷିବା ପାଇଁ। ଏବେ ଆକୁ ତ ଦେଖନ୍ତୁ ଏଥିରେ କେତେ ପାଣି ବାହାରୁଛି ମସରୁମ୍ରୁ। ତ ଏବେ ଆମେ ଏଥିରେ ଗରମ ମସଲାଟାକୁ ଆଡ଼୍ କରିଦେବା। ବାସ୍, ଗରମ ମସଲା ଆଡ଼୍ କରାହେଇଗଲା। ଏବେ ଟିକେ ଗୋଳେଇ ଦେବା। ଏ ଯେଉଁ ପାଣି ଦେଖୁଛନ୍ତି, ପାଣି ଟିକେ ଯଦି ମରିଗଲା ପରେ ଆମେ ପାଣି ଦେବା, ପାଣି ଦେଇକି ଚାଉଳ ପକାଇଦେବା। ମୁଁ ଏବେ ଲୁଣ ପକେଇନି, ଚାଉଳ ପକେଇଲା ପରେ ଯାଇକି ଲୁଣ ପକେଇବି, ମେଜରମେଣ୍ଟ ଠିକ୍ ହେବନି ନହେଲେ। ବାସ୍, ତାକୁ ଛାଡ଼ିଦେବା କିଛି ସମୟ। ତ ଏବେ କିଛି ଧନିଆ ପତ୍ର ଆଉ ମିଣ୍ଟ ପକେଇଦେବା। ଅଳ୍ପ ପକେଇବା, ତାପରେ ଆମେ ପକେଇବା, ଏଥିରେ ବି ପଡ଼ିବ ଲାଷ୍ଟ ଆଡ଼କୁ। ବାସ୍, ଧନିଆ ପତ୍ରଟା ଭଲ ବାସ୍ନା, ପୋଦିନା ପତ୍ର ବି ଖାଇବା ଭଲ ଲାଗେ। ପୋଦିନା ପତ୍ର ହଜମ କରିବାରେ ସାହାଯ୍ୟ କରେ। ଏବେ ଦେଖନ୍ତୁ ପାଣି ପୁରା ମରି ଆସିଲାଣି ଏଥିରୁ।
ଆମେ ଏଥିରେ ପାଣି ଆଡ଼୍ କରିଦେବା, ଦେନ୍ ଚାଉଳ ଆଡ଼୍ କରିଦେବା। ପାଣି ପକାଇବା, ତାପରେ ପାଣିଟା ଟିକେ ଫୁଟିଗଲା ପରେ ଚାଉଳ ଆଡ଼୍ କରିଦେବା। ଚାଲନ୍ତୁ ପାଣି ଆଡ଼୍ କରିବା ଏଥିରେ। ତ ମୁଁ ଏଇ ଗ୍ଲାସ୍ରେ ହିଁ ଚାଉଳ ମାପିଥିଲି, 2ଟା ଗ୍ଲାସ୍। ତ ଏଇଥିରେ ହିଁ 4ଟା ଗ୍ଲାସ୍ ପକାଇବା ମାପିକି। ଗୋଟେ, ତ ଏଥିରେ ମୁଁ ମେଜର୍ କରିକି ନେଇ ଆସିଛି ପାଣିରେ 3ଟା ଗ୍ଲାସ୍। ସେମିତି ଗୋଟେ ଗ୍ଲାସ୍ ପକାଇଥିଲି, 4ଟା ହେଇଗଲା। ତ ଏବେ ଟିକେ ଏଥିରେ ଲୁଣ ଆଡ଼୍ କରିଦେବା। ବାସ୍, ଲୁଣ ଆଡ଼୍ କରିଦେବା। ଏବେ ଟିକେ ଫୁଲ୍ ଫ୍ଲେମ୍ ଦେଇଦେବା, ସେ ଟିକେ ଫୁଟିଯାଉ। ଫୁଟିଗଲା ପରେ ଚାଉଳ ଆଡ଼୍ କରିଦେବା। ଚାଉଳ ମୁଁ ଆଗରୁ ରଖିଛି ଭିଜେଇକି, ଟିକେ ଫୁଟିଯାଉ, ଦେନ୍ ଆମେ ଚାଉଳ ଆଡ଼୍ କରିବା। ଏଥିରେ ପାଣି ଫୁଟି ଆସିଲାଣି ଦେଖନ୍ତୁ। ଏବେ ଆମେ ଚାଉଳ ଆଡ଼୍ କରିଦେବା ଏଥିରେ। ଧୀରେ ଧୀରେ ପକାଇବେ, କେୟାରଫୁଲି, ଗରମ ପାଣି। ବାସ୍, ଚାଉଳ ପଡ଼ିଗଲା। ଟିକେ ଘାଣ୍ଟି ଦେବା ତାକୁ। ଘାଣ୍ଟି ଦେଇକି ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା, ତାପରେ ଲିଡ଼୍ ପକାଇଦେବା। ବାସ୍, ଏବେ ଆକୁ ଛାଡ଼ିଦେବା କିଛି ସମୟ, ତାପରେ ଫ୍ଲେମ୍ଟାକୁ 15 ମିନିଟ୍ ପରେ ଲୋ କରିଦେବା। ଦେନ୍ ଆମ ପଲାଉ ରେଡ଼ି। ଦେଖିଦେବା ଟିକେ ଲିଡ଼୍ କାଢ଼ିକି। ୱାଓ ୱାଓ ୱାଓ, ଭାତ ଟିକେ ଟିକେ ହେଇ ଆସିଲାଣି। ଟିକେ ଘାଣ୍ଟି ଦେବା ଆମେ। ବାସ୍, ଛାଡ଼ିଦେବା, କିଛି ହେଇଯାଏ ସେ ଭିତରେ। ଘୋଡ଼େଇ ଦେବା ଏବେ। ତାପରେ ଆଉ କିଛି ସମୟ ପରେ ଦେଖିବା, 10 ମିନିଟ୍ ଆଉ ମ୍ୟାକ୍ସିମମ୍ 10 ମିନିଟ୍। ଦେଖିଦେବା ହେଲାଣି ନା ନାହିଁ। ହେଇଗଲାଣି। ଏବେ ଆମେ ପକାଇଦେବା ମିଣ୍ଟ ଆଉ ଧନିଆ। ଟିକେ ଗୁଆ ଘିଅ ଆଡ଼୍ କରିଦେବା ଏଥିରେ, ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ବାସ୍, ଲିଡ୍ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ। ରେଡ଼ି ହେଇଗଲା। ଖାଲି ପ୍ଲେଟ୍ରେ ବଢ଼ା ହେବ ଆଉ ଖିଆ ହେବ। ତ ବର୍ତ୍ତମାନ ମସରୁମ୍ ପଲାଉ ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ଆପଣମାନେ ବି ବନାନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ହେଇଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Lost track of time, don't know how to feel, but I'm not sorry.